ସାର୍।
ଜୟ ଜଗନ୍ନାଥ ଜଜେସ୍।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସମସ୍ତେ କେମିତି ଅଛ?
ବହୁତ ଭଲ।
ବହୁତ ଭଲ ଅଛୁ।
ତମ ନାଁ ଶୁଭଶ୍ରୀ ତ?
ଆଜ୍ଞା।
ଶୁଭଶ୍ରୀ, ତମେ ପ୍ରିଭିୟସ୍ ଇୟର ଆସିଥିଲ ରଜ?
ନାଇଁ ସାର୍।
ଏଇଟା ତମର ଫାଷ୍ଟ?
ଆଜ୍ଞା।
ଆଚ୍ଛା, ତମକୁ କ'ଣ ଲାଗେ, ମାନେ ରଜ ସୁନ୍ଦରୀ ମାନେ ଯିବା ପାଇଁ ମାନେ ଗୋଟେ ଝିଅ ପାଖରେ କ'ଣ ମାନେ ଟ୍ୟାଲେଣ୍ଟ ଥିବା ଦରକାର ବା କ'ଣ କ୍ୱାଲିଟିସ୍ ଥିବା ଦରକାର?
ସାର୍, ସବୁ କିଛି ରହିବା ଦରକାର।
କିଛି ସବୁ କିଛି ରହିବା ଦରକାର।
ଆଜ୍ଞା।
ଠିକ୍ ଅଛି, ତାହେଲେ ଶୁଭଶ୍ରୀଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ରଜରେ ଆମର ଝିଅମାନେ କ'ଣ ପିନ୍ଧନ୍ତି ପାଦରେ?
ସାର୍, କଦଳୀ ପାଟୁଆରେ ମାନେ ଜୁତା କରି ପିନ୍ଧନ୍ତି କଦଳୀ ପାଟୁଆରେ।
ଆଚ୍ଛା, ସେଟା କାହିଁକି ଆକ୍ଚୁଆଲି ଜୋତା କରି ପିନ୍ଧନ୍ତି, ମାନେ ତା ରିଜନ୍ କ'ଣ?
ସାର୍, ରଜ ଦିନ ଆମେ ବସୁମତୀ ମାଆକୁ ପୂଜା କରିଥାଉ, ଆଉ ସେଥିପାଇଁ ତାଙ୍କୁ କିଛି ମାନେ କଷ୍ଟ ଆମେ ଦେଉନଥାଉ। ଆଉ ସେଥିପାଇଁ ଆମେ ବସୁମତୀକୁ ଯେହେତୁ ଝିଅ ନାରୀ ସହିତ ତୁଳନା କରାଯାଇଥାଏ, ସେଥିପାଇଁ ଝିଅକୁ ମଧ୍ୟ ମାନେ କିଛି କାମ କରିବା ପାଇଁ ଦିଆଯାଏନି, ଖାଲି ପାଦରେ ମଧ୍ୟ ଚାଲିବା ପାଇଁ ଦିଆଯାଏନି, କାହିଁକିନା ସେଦିନ ଆମେ ବସୁମତୀ ମାଆକୁ ପୂଜା କରିଥାଉ। ସେଥିପାଇଁ ଆମେ କଦଳୀ ପାଟୁଆରେ ଜୁତା କରି ପିନ୍ଧିଥାଉ।
ଆଚ୍ଛା, very good.
Nivedita, ବହୁତ ସୁନ୍ଦର ଦେଖାଉଛ, ପୁରା କୁନି ରଜ ସୁନ୍ଦରୀ ଭଳିଆ ଦେଖାଉଛ।
Yes ma'am. Thank you.
କ'ଣ କରୁଛ ତମେ?
ମ୍ୟାମ୍, ମୁଁ BSc first year ମୋର।
ଓକେ, ତ ତମେ ଏଇଠି ରଜ ସୁନ୍ଦରୀରେ ଆସିବାର ରିଜନ୍ କ'ଣ?
ମ୍ୟାମ୍, ଫାର୍ଷ୍ଟ ଅଫ୍ ଅଲ୍ ସିଦ୍ଧାର୍ଥ ଟିଭିର ଏଇ ଯେଉଁ ରିଆଲିଟି ଶୋଟା, ଏଇଟା ମାନେ ସବୁ ରିଆଲିଟି ଶୋରୁ ଡିଫରେଣ୍ଟ ଏଇଟା। ଆଣ୍ଡ ଏଇଟା ଏମିତି ଗୋଟେ ଶୋ ଯେଉଁଥିରେ ଗୋଟେ ଝିଅର, ଓଡ଼ିଆ ଝିଅର ପ୍ରପର୍ ମାନେ ସବୁ କିଛି ଗୁଣକୁ ଦେଖାଯାଏ, ନା କି କେବଳ ସିଙ୍ଗିଂ କି ଡ୍ୟାନ୍ସିଂ ଏମିତି ନାହିଁ, ଘରର ସେ ଯେମିତି ସବୁ କିଛି କରିପାରୁଥିବ। ଆଣ୍ଡ ମୋତେ ଏଇଟା ବହୁତ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକିନା ଏହାର ଯେଉଁ ଆଗକୁ ନେକ୍ସଟ ରାଉଣ୍ଡ ଗୁଡ଼ାକରେ ଯେଉଁ ଦୋଳି ସଜା ହୁଏ, ବସୁମତୀ ମାଆଙ୍କୁ ପୂଜା କରାହୁଏ, ମୁଁ ମୋ ଲାଇଫ୍ରେ କେବେ କରିନି, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ସେଥିପାଇଁ।
ଓ, କେବେ କରିନ ଏଗୁଡ଼ା? ଆଚ୍ଛା, ସେଗୁଡ଼ାକୁ ଏକ୍ସପିରିଏନ୍ସ କରିବା ପାଇଁ ଆସିଛ।
Yes ma'am.
ତମର ଆଜି କଷ୍ଟ୍ୟୁମ୍ କିଏ ତମେ ନିଜେ ଡିଜାଇନ୍ କରିଛ?
ଆଜ୍ଞା।
ବହୁତ ବ୍ୟୁଟିଫୁଲ ହେଇଛି। ଆଚ୍ଛା, ତମକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ହେଲା?
Thank you.
ରଜ ଯୋଉ ଆମେ ପାଳିଥାଉ, ତ ରଜରେ ରଜର ରାଜା କାହାକୁ କୁହାଯାଏ?
ରଜର ରାଜା।
ହଁ, ରାଜା ଭଳିଆ ରଜ ଟାଇମରେ କୋଉମାନେ ଥାଆନ୍ତି?
ବଏଜ୍ ମାନେ ଥାନ୍ତି।
ବଏଜ ମାନେ। ଓକେ,
ଲିପ୍ସା, ଆଜି ଏ ମଞ୍ଚରେ କାହିଁକି ଆସିଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ସାର୍। ସାର୍, ଆକ୍ଚୁଆଲି ରଜ ସୁନ୍ଦରୀର ଯେମିତି ଗୋଟେ ଟ୍ୟାଗଲାଇନ୍ ଅଛି ଯେ ସଂସ୍କୃତି ଆଉ ସୌନ୍ଦର୍ଯ୍ୟର ମହାମିଳନ, ଆଉ ମୁଁ ଭାବେ ଯେ ପ୍ରତ୍ୟେକଟି ଓଡ଼ିଆ ଝିଅ ସୁନ୍ଦର ଆଉ ସଂସ୍କୃତି ଯେଉଁଟା ଆମେ ଓଡ଼ିଆ ମାଟିରେ ରହୁଛୁ, ତ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର।
ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ଆପଣ କହିଲେ। ମୁଁ ଗୋଟେ ଖାଲି ପ୍ରଶ୍ନଟେ ପଚାରିବି।
ଆଜ୍ଞା ସାର୍।
ଠିକ୍ ଅଛି। ଆଚ୍ଛା, ମୋତେ କୁହ, ମିଥୁନ ସଂକ୍ରାନ୍ତି ରଜର କେଉଁ ଦିନରେ ପଡ଼େ, କେଉଁ ରଜରେ ପଡ଼େ?
ଆଜ୍ଞା। ରଜର ସେକେଣ୍ଡ ଦିନରେ ପଡ଼େ, ଯେ ପହିଲି ରଜ, ତାପରେ ମିଥୁନ ସଂକ୍ରାନ୍ତି କୁହାଯାଏ।
ତାକୁ ଆମେ କ'ଣ କହୁ? ହଁ, ତାକୁ ମିଥୁନ ସଂକ୍ରାନ୍ତି ଯୋଉ ଦିନ ପଡ଼େ ତାକୁ କୋଉ ରଜ କହୁ?
ତାକୁ ଦ୍ୱିତୀୟ ରଜ କୁହାଯାଏ।
ମୋତେ ପଚାରୁଛନ୍ତି ନା କହୁଛନ୍ତି?
ଦ୍ୱିତୀୟ ରଜ କୁହାଯାଏ।
ଚାଲନ୍ତୁ, ବହୁତ ଭଲ ଲାଗିଲା।
ତ ଆମେ ଟିକେ ପୁଚି ଖେଳ ଦେଖିଦବା।
ଠିକ୍ ଅଛି, ପୁଚି ଖେଳିବା।
ଓକେ, ଚଲୋ ଷ୍ଟାର୍ଟ। ବହୁତ ହି ସୁନ୍ଦର ଦେଖାଉଥିଲେ ଯେତେବେଳେ ତିନି ଜଣ ଯାକ ପୁରା ଗୋଟେ ତାଳ ଗୋଟେ ଲୟରେ ପୁଚି ଖେଳିଲେ, ତିନି ଜଣ ଯାକ ହିଁ।
ମାନେ ରିୟା, ଏଇଠି ମୋତେ ଲାଗିଲା ଯେମିତି ଆମେ ଗୋଟେ କୋଉ ଜାଗାକୁ ଚାଲି ଯାଇଛେ, ରଜର ପର୍ବ ଚାଲିଛି ଆଉ ତା ଭିତରେ ସମସ୍ତେ ସେଠି ଏନ୍ଜୟ କରୁଛନ୍ତି।
ଚାଲିଛି,
ବହୁତ ବଢ଼ିଆ ଲାଗିଲା।
ଏକ୍ଜାକ୍ଟଲି, ସମସ୍ତେ ସେଇଟା ହିଁ ବଡ଼ କଥା ଯେ ତମେମାନେ ଏନ୍ଜୟ କରୁଥିଲ, ଯୋଉଟାକି
ସଜବାଜ ଖେଳ ସବୁ କିଛି। ତ ଆମେ ଏବେ ବେଶୀ ଲେଟ୍ ନ କରିକି, ଯେହେତୁ ସେମାନେ ଏତେ ସୁନ୍ଦର, ହଁ, ଟିକେ ତଡ଼କା ଲଗେଇବା ଆଉ ତା ପାଇଁ ଟିକେ ଡାନ୍ସ ଦରକାର, which is my favourite.
ଟିକେ ଏଣ୍ଟରଟେନିଂ କରିବା। ତ ତାହେଲେ ଏଣ୍ଟରଟେନ୍ କରିବା ପାଇଁ ହେଲେ କ'ଣ କରିବା? okay,
Okay, ତ ତିନି ଜଣ ଯାକ ପୁରା ଏକଦମ ନର୍ଭସ୍ ନ ହେଇକି ବିନ୍ଦାସ ହେଇକି ଡାନ୍ସ କର।
ଠିକ୍ ଅଛି।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ମୁଁ ତ କହିବି ପୁପି, ତିନି ଜଣଙ୍କ ବହୁତ ହି ବଢ଼ିଆ ପରଫର୍ମ କରିଥିଲେ। କୋଉଠି ନା କୋଉଠି 19-20 ଟିକେ ହେଇଥିଲା ତିନି ଜଣଙ୍କ ଭିତରେ। ଆଉ ମୁଁ କହିବି ଶୁଭଶ୍ରୀ, ନିବେଦିତା ବହୁତ ବଢ଼ିଆ ୱେରେ ଗୀତକୁ ମାନେ ଏକ୍ସପ୍ରେସନ୍, ଲିପସିଂ ସବୁ ଜିନିଷରେ ବେଷ୍ଟ ଥିଲେ। ଆଉ ଲିପ୍ସା ଟିକେ ଟିକେ ମୁଁ କହିଲି ନା 19-20 ଟିକେ ଟିକେ ତମର ସେମାନଙ୍କ ଅପେକ୍ଷା ଟିକେ କମ୍ ରହିଲା, କିନ୍ତୁ ତମେ ବହୁତ ଭଲରେ ଚେଷ୍ଟା କରିଛ। ଆଉ ତମ ଗୋଟେ ଗୋଟେ ମୁଭ୍ସ ବି ବହୁତ ହି କ୍ଲିନ୍ ଥିଲା, କ୍ଲିଅର୍ ଥିଲା। ଖାଲି ଲିପସିଂରେ ଟିକେ ଟିକେ ତମେ କୋଉଠି ନା କୋଉଠି ଟିକେ କମ୍ ରହିଲ।
ମତେ ବି ଶୁଭଶ୍ରୀ ଆଣ୍ଡ ନିବେଦିତା, ସ୍ପେଶାଲି ନିବେଦିତା, ତମେ ଯୋଉ ଏକ୍ସପ୍ରେସନରେ ମାରିଲ ନା, Audience ମାନେ ବହୁତ ଜଣ ଘାୟଲ ହେଇଯାଇଥିବେ ଏଇଠି।
Thank you, ma'am.
ସେ ଯୋଉ ଆଖି ଆଣ୍ଡ ମୁହଁ ବହୁତ ହି ବ୍ରିଲିଏଣ୍ଟ ଥିଲା, ବହୁତ ସୁନ୍ଦର ଥିଲା।
Thank you, ma'am.
And you also did a very good job, Subhashree, ବହୁତ ଭଲ ଲାଗିଲା। ଲିପ୍ସା, ତମେ ମନ ଖରାପ କରନି। ତମେ ଆକ୍ଚୁଆଲି କ'ଣ ହେଲା, ଷ୍ଟାର୍ଟିଂରୁ ସେ ଯୋଉ ଡର ତମ ମାଇଣ୍ଡରେ ପଶି ଆସିଛି, ସେଇଟା ଟିକେ ହାବି କରିଦେଲା। Otherwise you did a very good job. ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ପିନ୍ଧିଛ। ବାକି ତିନି ଜଣ ଯାକ ହିଁ ବହୁତ ବଢ଼ିଆ ପରଫର୍ମ କଲେ।
Thank you, ma'am.
Thank you, ma'am.
Thank you, sir.
Thank you.
Same ମୋର ବି ମୁଁ କହିବି, ଆକ୍ଚୁଆଲି କ'ଣ ହୁଏ କି ଆପଣ ଯେତେବେଳେ ପରଫର୍ମ କରନ୍ତି ଆମ ଆଖିଟା ଚାଲିଯାଏ, କୋଉଠିକି ଯାଏ? ଯୋଉଠି ଭଲ ଲାଗେ। ସୋ ଅଟୋମେଟିକାଲି ଆଖି ସେଇଠି, ତାପରେ ପରେ ସେଇଠି, ତାପରେ ତମ ପାଖକୁ ଲିପ୍ସା ଆସୁଥିଲା। ମାନେ ଯେମିତି କହିଲେ ଡ୍ୟାନ୍ସରେ କିଏ କାହାଠୁ ଉଣା ନାହାନ୍ତି, କିନ୍ତୁ ଏକ୍ସପ୍ରେସନ୍ ଏନ୍ଜୟ କରିବା, ଷ୍ଟେଜକୁ ନିଜ ଫିଲ୍ କରିକିରି ସେଇ ମୁହୂର୍ତ୍ତରେ ଆମମାନଙ୍କ ରିଆକ୍ସନଟା ସେଇ ଅନୁସାରେ ଯାଏ। Thank you. ତମେ ଦୁଇ ଜଣ ଆସ। And Lipsa, better luck next time. Mind କରିବେ ନାହିଁ ପ୍ଲିଜ୍, है ନା, ସ୍ପୋର୍ଟିଭ ସ୍ପିରିଟ୍ରେ ନେବେ। ଆପଣ ଦୁଇ ଜଣ ଆସନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
Thank you, ma'am.
Congratulations, ତମକୁ Ticket ମିଳିଗଲା।
ଆଜ୍ଞା।
ଜଜେସ୍ ମାନେ କ'ଣ କହିଲେ?
ମ୍ୟାମ୍ କହିଲେ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହେଇ ଆସିବା ପାଇଁ।
ଆମେ ଚାହିଁବୁ ଯେ ମେଗା ଅଡିସନରେ ଯୋଉ ଟଫ୍ କମ୍ପିଟିସନରେ ତମ ପ୍ରିପାରେସନ ବି ଖୁବ ଟଫ୍ ହଉ। Wishing you all the best.
ଆଜ୍ଞା, thank you, thank you.
See you in mega auditions. Congratulations.
Thank you.
So finally ମିଳିଯାଇଛି ତମକୁ ଆମର ticket to So କ'ଣ ଭାବୁଛ, ମେଗା ଅଡିସନରେ ଯୋଉ ଟଫ୍ କମ୍ପିଟିସନରେ କେମିତି ନିଜକୁ ପ୍ରିପେୟାର କରିବ?
Mega audition. ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଉ ବହୁତ ଭଲସେ ବି ପ୍ରିପେୟାର ହେବା ପାଇଁ ପଡ଼ିବ ମେଗା ଅଡ଼ିସନ୍ ପାଇଁ, କାହିଁକିନା ସେମିତି ଟଫ୍ ରହିବ ମେଗା ଅଡ଼ିସନ୍ଟା ଅଡ଼ିସନ୍ ଭଳିଆ।
So wishing you all the best.
Thank you so much.
Thank you.
ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି ସାଟେଲାଇଟ୍ ଚ୍ୟାନେଲ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।